ଗୋକୁଲବନରେ ଅନୁଷ୍ଠିତ ଗରିବର ସାଥୀ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଇଞ୍ଜିନିୟର ଆଲୋକ ସାମର୍ଥା, ଡକ୍ଟର ନିରୋଜ କୁମାର ପୋଥଳ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମାଜସେବୀମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଅତିଥି ଭାବେ ଉପସ୍ଥିତ ରହି ପରେ ପରେ ମେଣ୍ଢାଶାଳର ଗିରିଙ୍ଗାପୁଟ ଗ୍ରାମରେ ନିର୍ମଳାକୃତି ବିକାଶ ଟ୍ରଷ୍ଟ ପକ୍ଷରୁ ତିଆରି କରାଯାଉଥିବା ବୃଦ୍ଧାଶ୍ରମ ଆଗରେ ମିଶନ ଅମ୍ଳଜାନ ପ୍ରକଳ୍ପ ପାଇଁ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ନାରାୟଣ ମହାପାତ୍ର, ଇଞ୍ଜିନିୟର ଦିଲୀପ ପଟ୍ଟନାୟକ, ଲଳିତ ମୋହନ ପଣ୍ଡା, ବିପିନ ବିହାରୀ ସାହୁ, ଜ୍ୟୋତିଶଙ୍କର ସାହୁ, ସୁରେଶ ମହାପାତ୍ର, ସୁରେନ୍ଦ୍ର ପଟ୍ଟନାୟକ, ଚନ୍ଦନ ପରିଡ଼ା, ହରେକୃଷ୍ଣ ସିଂ, ଅକ୍ଷୟ ସ୍ୱାଇଁ, ଲଲାଟେନ୍ଦୁ ଦାସ, ପୂର୍ଣ୍ଣ ପରିଡ଼ା, ଚନ୍ଦ୍ରକାନ୍ତ ବେହେରା, ରାହୁଲ ପଲେଇ, ପ୍ରଫୁଲ୍ଲ ସିଂ, ନୀଳମଣି ସ୍ୱାଇଁ, ପରମାନନ୍ଦ ମାଝୀ। କାର୍ଯ୍ୟକ୍ରମ ସରିଲା ପରେ ଶ୍ରୀ ମହାବୀରଙ୍କ ମନ୍ଦିରରେ ପ୍ରସାଦ ସେବନ କରାଯାଇଥିଲା।